ବଡ଼ କଥା କହିଦେଲେ ନବୀନ ପଟ୍ଟନାୟକ। ଯିଏ ଯାହା କହୁଛ କୁହ, ହେଲେ ମୁଁ ପାଣ୍ଡିଆନକୁ ଛାଡ଼ିବି ନାହିଁ। ବଡ଼ ବଡ଼ ବିଜେଡି ନେତାଙ୍କୁ ନବୀନଙ୍କ ଜୋରଦାର ଝଟକା। ପାଖରେ ରହିଲେ ପାଣ୍ଡିଆନ, ବଳି ପଡ଼ିଲେ ବଡ଼ ନେତା। ବିଜେଡି ଛାଡ଼ି ଯିଏ ଯିବା କଥା ଯାଅ, ମୁଁ କାହାରିକୁ ଅଟକାଇବି ନାହିଁ। ମୋ ପାଇଁ, ଦଳ ପାଇଁ କେବଳ ପାଣ୍ଡିଆନ ହିଁ ଜରୁରୀ। ହଁ ଆଜ୍ଞା, ଖାଲି ମୁହଁ ଖୋଲି କହିଲେ ଯେ ସବୁ କଥା ଜଣାପଡ଼େ ତାହା ନୁହେଁ, ଆଚରଣ ବି ବହୁତ କିଛି କଥା କହିଦିଏ। ଯେମିତି ଏବେ ନବୀନ ତାଙ୍କ ଆଚରଣରେ କହିଦେଇଛନ୍ତି, ମୁହଁରେ ନୁହେଁ, ଆଚରଣରେ କହିଦେଲେ ନବୀନ। ପାଣ୍ଡିଆନଙ୍କ ବିଷୟରେ କିଛି ବି ମୁହଁ ଖୋଲିଲେ ନାହିଁ। ନବୀନଙ୍କ ନୀରବତା ହିଁ ଡିଣ୍ଡିମ ପିଟି ଜଣାଇଦେଲା ଯେ ସେ ଦଳରେ ପାଣ୍ଡିଆନକୁ କେତେ ଚାହୁଁଛନ୍ତି। ବଡ଼ ବଡ଼ ନେତା ଦଳରୁ ବାହାରିଗଲେ ତାଙ୍କୁ କିଛି ବି ଫରକ ପଡ଼େ ନାହିଁ, ହେଲେ ପାଣ୍ଡିଆନ ବାହାରିଗଲେ ଦଳ ରହିବ ନାହିଁ ବୋଲି ବୋଧହୁଏ ଚିନ୍ତା କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଆଉ ସେଥିପାଇଁ ଏତେ ସବୁ ହେଲା ପରେ ବି ପାଣ୍ଡିଆନ ନାମକୁ ଜପିବା ଛାଡ଼ୁନାହାନ୍ତି। ନବୀନ ତାଙ୍କ ଆଚରଣରେ କହିଦେଲେ, ପାଣ୍ଡିଆନକୁ ଛାଡ଼ି ମୁଁ ରହିପାରିବି ନାହିଁ। ପାଣ୍ଡିଆନ ଦଳରେ ରହିଛନ୍ତି, ଆଗକୁ ବି ରହିବେ। ସେ ବିଜେଡି ଦଳର ଶୁଭଚିନ୍ତକ। ଏହା ଏଥିପାଇଁ କୁହାଯାଉଛି କାରଣ ଯେଉଁ ପାଣ୍ଡିଆନ ପାଇଁ ବିଜେଡି ପରାଜୟ ଘଟିଲା, ବିଜେଡିର ନେତାମାନେ ମଧ୍ୟ ଏହାକୁ ସ୍ୱୀକାର କଲେ। ହେଲେ ନବୀନଙ୍କ ମୁହଁରେ କିନ୍ତୁ ପାଣ୍ଡିଆନକୁ ନେଇ ବାହା ବାହା ଥମୁନାହିଁ। ବିଜେଡି ଦଳରେ ପାଣ୍ଡିଆନଙ୍କ ରାଜ ଚାଲିଛି କି ନାହିଁ, ଏମିତି ପ୍ରଶ୍ନରେ ନବୀନ ପୁରା ଚୁପ୍ ରହିଗଲେ, ଯାହା ବୟାନ କରୁଛି କି ପାଣ୍ଡିଆନ ବିଜେଡିକୁ ରିଟର୍ଣ୍ଣ କରିଛନ୍ତି। ନିର୍ବାଚନର କିଛି ଦିନ ପାଣ୍ଡିଆନ ଦଳରେ ଦେଖାଯାଉନଥିଲେ ବି ଏବେ ସେ ବିଜେଡିରେ ପୁଣି ଥରେ ଯୋଡ଼ି ହୋଇଛନ୍ତି, ଯାହାପରେ ଦଳରେ ବଡ଼ ବଡ଼ ନେତାମାନଙ୍କ ଭିତରେ ଭାଳେଣି ପଡ଼ିଲାଣି, ଯାହାପରେ ବିଜେଡି ଏବେ ଦୁଇ ଫାଳ ହୋଇଗଲାଣି। ପାଣ୍ଡିଆନ ଗୋ ବ୍ୟାକ୍ ନାରାରେ ଫାଟି ପଡୁଛି ବିଜେଡି ନିବାସ। ଯଦି ଦେଖିବା, ପୂର୍ବରୁ ସମସ୍ତେ କହୁଥିଲେ ନବୀନଙ୍କ ପାଖରେ ପାଣ୍ଡିଆନ ରହିଛନ୍ତି, ସେ ଓଡ଼ିଶା ଛାଡ଼ି ଯାଇନାହାନ୍ତି। ଏହି କଥା ଅନେକ କେହି ବିଶ୍ୱାସ କରୁନଥିଲେ। କିନ୍ତୁ ଯେତେବେଳେ ନବୀନଙ୍କ ସହ ବିମାନ ବନ୍ଦରରେ ପାଣ୍ଡିଆନକୁ ଦେଖାଯାଇଥିଲା, ସେତେବେଳେ ସମସ୍ତେ ଏକଥାରେ ବିଶ୍ୱାସ କରିଥିଲେ। ଆଉ ଏବେ ଯେତେବେଳେ ପୁରା ରାଜ୍ୟରେ ୱାକଫ ବିଲ୍କୁ ନେଇ ଚର୍ଚ୍ଚା ଜୋର ଧରିଛି, ଠିକ୍ ସେତିକି ବେଳେ ବିଜେଡି ଦଳରେ ପାଣ୍ଡିଆନଙ୍କର ଗୁରୁତ୍ୱ କ'ଣ ତାହା ସମସ୍ତେ ଜାଣିସାରିଲେଣି। Bureau report, Odisha Bhaskar.